ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆ ପ୍ରବନ୍ଧ ସାମ୍ପ୍ରତିକ ପରୀକ୍ଷା ପଦ୍ଧତି। ତେବେ ଚାଲନ୍ତୁ ଆରମ୍ଭ କରିବା। ପରୀକ୍ଷା ଜୀବନର ବ୍ରତ। ଶିକ୍ଷାର ପରୀକ୍ଷା ଛାତ୍ର ଜୀବନର ବ୍ରତ ଅଟେ। ପୂର୍ବ କାଳରେ ଗୁରୁକୁଳାଶ୍ରମରେ ଶିଷ୍ୟମାନଙ୍କୁ ଯେଉଁ ଶିକ୍ଷା ଦିଆଯାଉଥିଲା, ସେଥିରେ ଉତ୍ତୀର୍ଣ୍ଣ ହେବା ନିମନ୍ତେ ଗୁରୁଙ୍କ ନିକଟରେ ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼ୁଥିଲା। ଯେଉଁ ଶିଷ୍ୟ ଗୁରୁଙ୍କ ଦ୍ୱାରା ଆରୋପିତ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରୁଥିଲେ, ସେମାନେ ଗୁରୁଙ୍କର ପ୍ରିୟ ଶିଷ୍ୟ ରୂପେ ପ୍ରତିଭାତ ହେଉଥିଲେ। ସେମାନେ ସର୍ବସାଧାରଣରେ ଅର୍ଥାତ୍ ପ୍ରଜାମାନଙ୍କ ମଧ୍ୟରେ ହାରିଯିବାର ପ୍ରଶ୍ନ ନଥିଲା। ଗୁରୁକୁଳାଶ୍ରମରେ ରାଜକୁମାର, ଆଚାର୍ଯ୍ୟ କୁମାର ଏବଂ ଶ୍ରେଷ୍ଠୀଙ୍କ ସନ୍ତାନମାନେ ବିଶେଷତଃ ବିଦ୍ୟା ଆରୋହଣ ନିମନ୍ତେ ପ୍ରବେଶାଧିକାର ପାଉଥିଲେ। ସର୍ବସାଧାରଣ ବା ସାଧାରଣ ପ୍ରଜାମାନଙ୍କର ମଧ୍ୟରୁ କାହାରି ଏଥିମଧ୍ୟରେ ପ୍ରବେଶାଧିକାର ନଥିଲା। ରାଜା ରାଜୁଡ଼ା ଶାସନର ଅନ୍ତ ଘଟିବା ପରେ ଭାରତ ବହୁ ବର୍ଷ ଧରି ମୋଗଲ ଏବଂ ଇଂରେଜ ଶାସନାଧୀନ ହୋଇ ରହିଲା। ଏହି ସମୟରେ ଦେଶର ମାନଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଦେଶର ପ୍ରାୟ ସମସ୍ତ ରାଜ୍ୟର ରାଜାମାନେ ଦିଲ୍ଲୀ ସମ୍ରାଟ ବା ଇଂରେଜ ଶାସନଙ୍କ ନିୟନ୍ତ୍ରଣାଧୀନ ହୋଇ ରହିବା ଫଳରେ ଶିକ୍ଷା କ୍ଷେତ୍ରରେ ବିଲୁପ୍ତ ଗୁରୁକୁଳାଶ୍ରମ ସ୍ଥାନରେ ଯେଉଁ ଶିକ୍ଷାୟତନ ମୁଣ୍ଡ ଟେକିଲା, ସେଠି ପୂର୍ବରୁ ପାର୍ସୀ ଶିକ୍ଷା ଏବଂ ପରେ କେବଳ ଇଂରାଜୀ ଶିକ୍ଷାର ସୁଅ ଛୁଟିଲା। ନାଳନ୍ଦା ପ୍ରଭୃତି କେତେକ ସ୍ଥାନରେ ଆଚାର୍ଯ୍ୟ ପଣ୍ଡିତମାନେ ପ୍ରାଚୀନ ସଂସ୍କୃତ ଆଧାରରେ ଯେଉଁ ସବୁ ଶିକ୍ଷାଦାନ କରୁଥିଲେ, ତାହା ଦେଶର ଚତୁର୍ଦିଗକୁ ମୋଟେ ପ୍ରଭାବିତ କରିପାରୁନଥିଲା। ଅବଶ୍ୟ ଇଂରେଜ ଶାସକମାନେ ଏହା ମଧ୍ୟରେ ଅନ୍ତରାୟ ସୃଷ୍ଟି କରୁଥିଲେ। ଇଂରେଜ ଶାସନର 300 ବର୍ଷ ପରେ ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ଭାରତର ପ୍ରାଥମରେ ଦେଶର ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଜଟିଳ ପରିସ୍ଥିତି ଦେଇ ଗତି କରି ଚାଲିଲା, ସେଥିରେ ଶାସକ, ନେତା ଏବଂ ବୁଦ୍ଧିଜୀବୀମାନେ ନାନା ପ୍ରକାରର ଚିନ୍ତା ପ୍ରକଟ କରି ବସିଲେ। ରାଜ୍ୟମାନଙ୍କରେ ଶିକ୍ଷାଦାନ ମାତୃଭାଷାରେ ହେଲେ ମଧ୍ୟ ସମକାଳୀନ ଶିକ୍ଷା ପଦ୍ଧତି ଇଂରେଜ ପ୍ରଣାଳୀକୁ ମୋଟେ ପରିହାର କରିପାରିଲା ନାହିଁ। ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଇଂରେଜ ଶାସକ ଭାଷା ସାହିତ୍ୟକୁ ବାଧ୍ୟତାମୂଳକ ଭାବେ ରଖି ଅନ୍ୟାନ୍ୟ ବିଷୟବସ୍ତୁକୁ ବିଦ୍ୟାଳୟରେ ଓଡ଼ିଆ ଭାଷାରେ ଏବଂ ବିଶ୍ୱବିଦ୍ୟାଳୟର ସ୍ତରରେ ଇଂରେଜ ଭାଷାରେ ରଖି ପାଠ୍ୟକ୍ରମ ଚାଲୁ କରାଇଲେ। ଅବଶ୍ୟ ବ୍ରିଟିଶ ଶାସନ ସମୟରେ ଶିକ୍ଷା ବ୍ୟବସ୍ଥା ସହ ପରୀକ୍ଷା ପଦ୍ଧତିର ପରିବର୍ତ୍ତନ ଘଟିଥିଲା, କିନ୍ତୁ ତାହା ପରବର୍ତ୍ତୀ କାଳରେ ଅର୍ଥାତ୍ ସ୍ୱାଧୀନ ଭାରତ ବର୍ଷରେ ଶିକ୍ଷାର୍ଥୀମାନଙ୍କର ନିଯୁକ୍ତିକୁ ଆଖି ଆଗରେ ରଖି ବିଭିନ୍ନ ସମୟରେ ପରିବର୍ତ୍ତନ କରିବାକୁ ପଡ଼ିଲା। ପ୍ରାଚୀନ ଭାରତର ଶିକ୍ଷା ପଦ୍ଧତିରେ ସିନା ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାର ପ୍ରମାଣପତ୍ର ଦେବାକୁ ସେଭଳି କିଛି ବ୍ୟବସ୍ଥା ନଥିଲା, କିନ୍ତୁ ପରବର୍ତ୍ତିତ ଭାରତବର୍ଷରେ ଏହାର ଗୁରୁତ୍ୱ ଯଥେଷ୍ଟ ଅଧିକ ଅନୁଭୂତ ହେଲା। ସେତେବେଳେ ଗୁରୁ ବା ଆଚାର୍ଯ୍ୟମାନଙ୍କଠାରୁ ଶିକ୍ଷା ଜ୍ଞାନର ପ୍ରମାଣପତ୍ର ନେଇଗଲେ ଯଥେଷ୍ଟ ହେଉଥିଲା। ଏଥିପାଇଁ ବ୍ୟାପକ ଦୃଷ୍ଟିଭଙ୍ଗୀର କୌଣସି ଆବଶ୍ୟକତା ନଥିଲା। ଇଂରେଜ ଶାସନ ଶିକ୍ଷାର ଦୃଷ୍ଟିଭଙ୍ଗୀ ଭାରତୀୟମାନଙ୍କର ପାଇଁ କେବଳ କିରାଣୀ ଚାକିରି ପାଇଁ ଉଦ୍ଦିଷ୍ଟ ଥିଲା। ସାମାନ୍ୟ କିଛି ସ୍ତର ପର୍ଯ୍ୟନ୍ତ ପାଠ ପଢ଼ି ନିଜ ଯୋଗ୍ୟତାର କୌଣସି ହାତଲେଖା ସାର୍ଟିଫିକେଟ୍ ପାଇବା ଦ୍ୱାରା ତାହା ଉପଯୁକ୍ତ ବିବେଚିତ ହେଉଥିଲା। ସେହି ବଳରେ ଲୋକେ ଚାକିରି ପାଉଥିଲେ। ପରବର୍ତ୍ତୀ ସମୟରେ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ ଘଟିବା ଫଳରେ ବୃତ୍ତିଭିତ୍ତିକ ଚାକିରିଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଚାକିରିରେ ସେମାନେ ପରୀକ୍ଷା ରୂପରେଖ ବଦଳିବାର ଆବଶ୍ୟକ ପଡ଼ିଲା। ତେବେ ଆମ ପରୀକ୍ଷା ପ୍ରଣାଳୀ ଶିକ୍ଷାର ପଦ୍ଧତି ଅନୁସାରେ ନିରୂପଣ କରାଯାଉଛି। ସ୍ୱାଧୀନତାର ଦୀର୍ଘ 60 ବର୍ଷ ପରେ ଶିକ୍ଷାର ରୂପରେଖ ଯଥେଷ୍ଟ ବଦଳି ଯାଇଥିବା ବେଳେ ପରୀକ୍ଷା ପ୍ରଣାଳୀରେ ତଦରୂପ ଧାରା ଅନୁସୃତ ହୋଇଛି। କିଛି ବର୍ଷ ପୂର୍ବେ ପରୀକ୍ଷା ପ୍ରଣାଳୀରେ ସେମିଷ୍ଟାର ପ୍ରଭୃତି ନୂଆ ପ୍ରଣାଳୀ ନଥିଲା। ଆବଶ୍ୟକ ଏବଂ ଅନାବଶ୍ୟକ ସମସ୍ତ ବିଷୟବସ୍ତୁକୁ ସିଲାବସରେ ଗନ୍ଥି ସେହି ଅନୁସାରେ ପାଠ ପଢ଼ାଯାଉଥିଲା ଏବଂ ପିଲା ପରୀକ୍ଷା ଦେଉଥିଲେ। ଏହି ଛାତ୍ରଙ୍କୁ ଚାକିରି କ୍ଷେତ୍ରରେ ଯଥେଷ୍ଟ ଉପଯୋଗୀ ମନେ ହେଲା ନାହିଁ। ଏଥିପାଇଁ ପିଲାଏ ବେଶୀ ବେଶୀ ଇଂରେଜୀ ମାଧ୍ୟମ ବିଦ୍ୟାଳୟମାନଙ୍କରେ ପାଠ୍ୟକ୍ରମ ଶେଷ କରି ବୈଷୟିକ ଶିକ୍ଷା ପ୍ରତି ବିଶେଷ ଭାବରେ ମନ ଧ୍ୟାନ ଦେଲେ ଏବଂ ସେହି ଅନୁସାରେ ପରୀକ୍ଷା ମଧ୍ୟ ଦେବାକୁ ଲାଗିଲେ। ଏହି କେଇ ବର୍ଷ ହେଲା କମ୍ପ୍ୟୁଟର ଶିକ୍ଷା ଚାକିରି ନିମନ୍ତେ ଉପାଦେୟ ମନେ ହେବାରୁ ଛାତ୍ରଛାତ୍ରୀମାନେ ଏଥିପ୍ରତି ବହୁ ପରିମାଣରେ ଆଗ୍ରହ ଦେଖାଉଛନ୍ତି ଏବଂ ସେହି ପରିମାଣରେ ସାର୍ଟିଫିକେଟ୍ ହାସଲ କରୁଛନ୍ତି।
ଆଜିର ଶିକ୍ଷା ପଦ୍ଧତି ଏଭଳି ହୋଇଛି, ଯେଉଁଠି ଜଣେ ଛାତ୍ର ନିର୍ଭୟରେ କପି କରି ପରୀକ୍ଷାରେ ପାସ୍ କରିପାରୁଛି, ନତୁବା ଜଣେ ଧନୀ ଘରର ଛାତ୍ର ଯିଏକି ଫେଲ୍ ହେବା ସୁନିଶ୍ଚିତ, ସିଏ ପରୀକ୍ଷାରେ ଖାତା ଦେଖୁଥିବା ଶିକ୍ଷକଙ୍କୁ ପ୍ରଚୁର ପରିମାଣରେ ଅର୍ଥ ଲାଞ୍ଚ ଦେଇ ପାସ୍ କରିପାରୁଛି। କେଉଁଠି କେମିତି ଶିକ୍ଷକ ବା ଅଧ୍ୟାପକମାନେ କିରାଣୀଙ୍କ ସହ ମେଣ୍ଟ କରି ଫେଲ୍ ଛାତ୍ରକୁ ଜାଲ୍ ସାର୍ଟିଫିକେଟ୍ ଦେଇ ତାକୁ ଉନ୍ନୀତ କରିବାରେ ସାହାଯ୍ୟ କରୁଛନ୍ତି। ଏସବୁ ପିଲା ବୃତ୍ତି ଅନୁସାରେ ନିଯୁକ୍ତି ପାଇ ମହା ଆନନ୍ଦରେ ଦିନ କାଟୁଥିବା ବେଳେ ମେଧାବୀ ପିଲା ପ୍ରତିଯୋଗିତାର ପଛରେ ପଡ଼ିଯାଉଛି। ଏତଦ୍ ବ୍ୟତୀତ ଜଣେ ଜଣେ ମେଧାବୀ ଛାତ୍ରଛାତ୍ରୀ ମାତ୍ର ଗୋଟିଏ ନମ୍ବର କମ୍ ରଖିଥିବାରୁ ଅଯୋଗ୍ୟ ପିଲାର ନିମ୍ନରେ ତା'ର ସ୍ତର ରହୁଛି। ସେଥିପାଇଁ ସେ ବହୁ ମନସ୍ତାପର ଦିନ କାଟୁଛି। ଏସବୁ ବିଷୟ ବିଶଦ ଭାବେ ବର୍ଣ୍ଣନା କରିବା ଏଠି ସମ୍ଭବ ନୁହେଁ। ଆଜିର ପରୀକ୍ଷା କ୍ଷେତ୍ରରେ ଅସାଧୁ ପରୀକ୍ଷା ବ୍ୟବସ୍ଥା ଏବଂ ପରୀକ୍ଷା ଖାତା ମୂଲ୍ୟାୟନ ତ୍ରୁଟି ଯୋଗୁଁ ପରୀକ୍ଷାର ସ୍ୱଭାବ ସମ୍ପୂର୍ଣ୍ଣ ଭାବେ କଳୁଷିତ ହୋଇପଡ଼ିଛି। ପରୀକ୍ଷକମାନେ ପରୀକ୍ଷା ଖାତାଗୁଡ଼ିକ ମୂଲ୍ୟାୟନ କରିପାରୁନଥିବାରୁ ପରୀକ୍ଷାର୍ଥୀଙ୍କ ସୌଭାଗ୍ୟର ଜୁଆରିଆ ନଈରେ ଭଟ୍ଟା ପଡ଼ିଛି। ଫଳରେ ସେମାନେ ଉଚ୍ଚତର ଲକ୍ଷ୍ୟ ପ୍ରତି ଭାରସାମ୍ୟ ହରାଇ ବସୁଛନ୍ତି। ସେଇ ଏକା ପରୀକ୍ଷା ଖାତାକୁ ଯଦି ପାଞ୍ଚ ଯାଞ୍ଚ କରାଯାଏ, ତେବେ ଏହା ଜଣେ ପରୀକ୍ଷକଠାରୁ ଆଉ ଜଣେ ପରୀକ୍ଷକ ହାତରେ ଉଚିତ ମୂଲ୍ୟ ପାଇବାରେ ତଫାତ୍ ଆସିବ। ଏଭଳି ଏମିତି କେତେଜଣ ଦେଖୁଥିବେ, ସେତେ ପାର୍ଥକ୍ୟ ଅନୁଭୂତ ହେଉଥିବ। ଏଥିରୁ ଜଣାପଡ଼ୁଛି ଯେ ପରୀକ୍ଷାର୍ଥୀ ଜଣକ ପରୀକ୍ଷକ ହାତରେ ସମ୍ପୂର୍ଣ୍ଣ ଭାବରେ କ୍ରୀଡ଼ନକ ହୋଇ ତାଙ୍କର କ୍ୟାରିୟର ଗଢ଼ିବାକୁ ଯାଉଛି। ଏହା ହିଁ ଆମ ଶିକ୍ଷା ପଦ୍ଧତିର ହୁଏ। ସେଥିରୁ ଲବ୍ଧ ସାର୍ଟିଫିକେଟର ମୂଲ୍ୟ କ'ଣ, ତାହା ସହଜରେ ଅନୁମେୟ। ଈଶ୍ୱର ଦତ୍ତ ମେଧାଶକ୍ତିକୁ ଯଦି ପରୀକ୍ଷକ ବୁଝିବାକୁ ସମର୍ଥ ହେଲା, ତେବେ ଠିକ୍ ଆମ ପରୀକ୍ଷା ପ୍ରଣାଳୀକୁ। ପୁଣି ଦେଖାଯାଉଛି, ତେବେ ଧିକ୍ ଆମ ପରୀକ୍ଷା ପ୍ରଣାଳୀକୁ। ମେଧାଶକ୍ତିକୁ ଯଦି ପରୀକ୍ଷକ ବୁଝିବାକୁ ଅସମର୍ଥ ହେଲେ, ତେବେ ଧିକ୍ ଆମ ପରୀକ୍ଷା ପ୍ରଣାଳୀକୁ। ପୁଣି ଦେଖାଯାଉଛି, କେଉଁଠି କେମିତି ଏକା ପ୍ରଶ୍ନର ଉତ୍ତର ଅସମାନ ହୋଇ ସୁଦ୍ଧା ନମ୍ବର ମିଳୁଛି ସମାନ ସମାନ। ଏହି ଅସମାନ ଅର୍ଥ ହେଲା ଉତ୍ତରର ଊଣା ଅଧିକେ ଠିକ୍। ତେବେ ନମ୍ବର କେମିତି ସମାନ ଆସିବ? ଆଜିକାଲି କେଉଁ କେନ୍ଦ୍ରୀୟ ମୂଲ୍ୟାୟନ ବ୍ୟବସ୍ଥା ପ୍ରଚଳିତ ହେଉଛି, ସେଥିପ୍ରତି ଲୋକଙ୍କର ଆସ୍ଥା ସମ୍ପୂର୍ଣ୍ଣ ତୁଟିଯିବାକୁ ବସିଲାଣି। ଲୋକେ ମତ ଦେଉଛନ୍ତି ଯେ ଏସବୁ ଏକ ପ୍ରହସନ। ଉପରୋକ୍ତ ଦୃଷ୍ଟିଭଙ୍ଗୀକୁ ପ୍ରତ୍ୟକ୍ଷ ପରିସ୍ଥିତି ସହ ମିଳାଇ ବସିଲେ ଦେଖାଯାଏ, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କର କ୍ରମଶଃ ସଂଖ୍ୟା ବୃଦ୍ଧି ପରୀକ୍ଷା ନିୟନ୍ତ୍ରଣକାରୀ ସଂସ୍ଥାଗୁଡ଼ିକ ପକ୍ଷେ ଦୁର୍ବିସହ ହୋଇ ଉଠିଛି। ବହୁ ବର୍ଷ ଧରି ଓଡ଼ିଶାରେ ଗୋଟିଏ ମାତ୍ର ବିଶ୍ୱବିଦ୍ୟାଳୟ ଥିଲା। ତାହା ସମଗ୍ର ରାଜ୍ୟ ସମସ୍ତ ପ୍ରକାରର ମହାବିଦ୍ୟାଳୟର ପରୀକ୍ଷାର୍ଥୀମାନଙ୍କ ପରୀକ୍ଷା ମୂଲ୍ୟାୟନ କରୁଥିଲା। ସେତେବେଳେ ଏଭଳି ପରୀକ୍ଷା କ୍ଷେତ୍ରରେ ଯେତେ ବିଭ୍ରାଟ ସୃଷ୍ଟି ହେଉନଥିଲା। ଏବେ ଅଧିକ ସଂଖ୍ୟାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇ ସୁଦ୍ଧା ପରୀକ୍ଷାର କାର୍ଯ୍ୟକ୍ରମ ଏବଂ ଫଳାଫଳ ସୁରୁଖୁରୁରେ ସମ୍ପାଦିତ ହୋଇପାରୁନାହିଁ। ପରୀକ୍ଷା ସମୟ ଖାତା ଦେଖା, ପିଲାଙ୍କ କ୍ୟାରିୟରକୁ ଚାହଁ, ଏସବୁ ନିୟନ୍ତ୍ରଣ କରିବାରେ ସମ୍ପୃକ୍ତ ବ୍ୟକ୍ତିମାନେ ନିଜଠାରେ ଗୁରୁ ଦାୟିତ୍ୱ ଅଛି ବୋଲି ମୋଟେ ଗ୍ରହଣ କରିପାରୁନାହାନ୍ତି। ଯେଉଁମାନେ ପରୀକ୍ଷା ପଦ୍ଧତିର କାର୍ଯ୍ୟକାରିତା ତଦାରଖ କରିବା କଥା, ସେଠି କିରାଣୀ ଉପରେ ଭାର ଦେଇ ନିଶ୍ଚିତ ହେଲେ କେମିତି ହେବ? ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ଆଉ କଠୋର ତପସ୍ୟା ବୋଲି ମନେ କରୁନାହାନ୍ତି। ସେମାନଙ୍କ ପାଇଁ ଯେଣତେଣ ପ୍ରକାରଣ ସାର୍ଟିଫିକେଟ୍ ହାସଲ କରିବା ସବୁକିଛି ହୋଇଯାଇଛି। ପରୀକ୍ଷାର ପ୍ରସ୍ତୁତି ପାଇଁ ପ୍ରତ୍ୟେକ ଛାତ୍ର ଟ୍ୟୁସନ୍ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଉଥିବାରୁ ଶିକ୍ଷକ ବା ଅଧ୍ୟାପକମାନେ ଏହାର ଫାଇଦା ନେବାକୁ ପଛାଉନାହାନ୍ତି। ଦେଶର ସର୍ବତ୍ର, ବିଶେଷ କରି ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ବିବିଧ ବିଷୟରେ ଟ୍ୟୁଟୋରିଆଲ ଶ୍ରେଣୀମାନ ଖୋଲାଯାଇ ସେଠାରେ ଛାତ୍ରଛାତ୍ରୀମାନଙ୍କୁ କ୍ୟାରିୟରରେ ପ୍ରବେଶ କରିବାର ଉପାୟ ପାଠ୍ୟକ୍ରମ ମଧ୍ୟରେ ବୁଝାଇ ଦିଆଯାଉଛି। ଏଥିପ୍ରତି ସରକାରଙ୍କର ମୋଟେ ନିଘା ନାହିଁ। ଘରୋଇ ଟ୍ୟୁସନ୍ ବା ଟ୍ୟୁଟୋରିଆଲ ସଂସ୍ଥାଗୁଡ଼ିକ ବନ୍ଦ କରିବା ପାଇଁ ସରକାର ଯେତେ ଧମକ ଚମକ ବାଣୀ ଶୁଣାଇଲେ ମଧ୍ୟ ତାହା ଅରଣ୍ୟ ରୋଦନ ସମ ସେମିତି ରହିଯାଉଛି। ଏଠି ପରୀକ୍ଷା ଦେବାର ଛାତ୍ରଛାତ୍ରୀଙ୍କର ଯେଉଁ ଆନନ୍ଦ, ତାହା ଭାଷା ନାହିଁ ବର୍ଣ୍ଣନା କରିବାକୁ। ଏଣେ ସରକାରୀ ସ୍ତରରେ ବେଳେବେଳେ ପରୀକ୍ଷାରେ ପାସ୍ ହାର ବଢ଼ାଇବା ପାଇଁ ଦୁର୍ବଳ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଖାତାରେ ନମ୍ବର ବଢ଼ାଯାଉଛି। ଏଥିପାଇଁ ବାହା ବାହା ନେଉଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ବିଶ୍ୱବିଦ୍ୟାଳୟ। ହେଲେ ଏହାଦ୍ୱାରା ଯେ ପରୀକ୍ଷାର ମାନ କମିଯାଉଛି, ତାହା କେହି ମାନିବାକୁ ରାଜି ନୁହନ୍ତି। ସାମ୍ପ୍ରତିକ ପରୀକ୍ଷା ପଦ୍ଧତିରେ ପରୀକ୍ଷାର୍ଥୀମାନଙ୍କର ଅସାଧୁ ଆଚରଣ ଏବଂ ବିଶୃଙ୍ଖଳା ଲାଗି କେବଳ ସରକାର ଦାୟୀ ନୁହନ୍ତି, ଜନସାଧାରଣ ମଧ୍ୟ ଦାୟୀ। ଅନେକ ଅଭିଭାବକ ସେମାନଙ୍କର ସନ୍ତାନମାନଙ୍କର ମତିଗତି ଜାଣି ସୁଦ୍ଧା ସେମାନଙ୍କୁ ପରୀକ୍ଷାର ପ୍ରାରମ୍ଭ ପର୍ଯ୍ୟାୟରୁ ଫଳାଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ ଯେତେ ପ୍ରକାରର ଅସାଧୁ କାର୍ଯ୍ୟକଳାପରୁ ନିବୃତ୍ତ ରହିବାକୁ ପରାମର୍ଶ ଦେବା ସପକ୍ଷରେ ନାହାନ୍ତି। ଯେଉଁଠି କଡ଼ାକଡ଼ି ପୋଲିସ ବ୍ୟବସ୍ଥା ରହିଛି, ସେଠି ପରୀକ୍ଷାର୍ଥୀଙ୍କ ସଙ୍ଗେ ରୀତିମତ ସେମାନଙ୍କର ସଂଗ୍ରାମ ଚାଲୁଛି।
ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ କେତେକ ଗୁଣ୍ଡା ଏବଂ ବର୍ବର ଚରିତ୍ରର ପରୀକ୍ଷାର୍ଥୀ ଅଛନ୍ତି। ସେମାନେ ପରୀକ୍ଷା ନାଁରେ ଦରଜ କରିବାର ଯଥେଷ୍ଟ ପୂର୍ବରୁ ନିଜ ସପକ୍ଷରେ ସମସ୍ତ ପଦକ୍ଷେପକୁ ପ୍ରକାଶ କରିଦେବା ଉଚିତ। ତା ନହେଲେ ଯଥା ସମୟରେ ପରିସ୍ଥିତି ବିବାଦମାନ ହୋଇ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଆଇନ ପରିସରଭୁକ୍ତ କରିଦେବ ଏବଂ ଅସାଧୁ ପରୀକ୍ଷାର୍ଥୀମାନେ ବିଚାରରେ ଦଣ୍ଡ ଭୋଗ କରିବାର ସାର ହେବ। ସାମ୍ପ୍ରତିକ ପରୀକ୍ଷା ପଦ୍ଧତି ପାଇଁ ଆମେ ନିଜକୁ ସୁଧାରିବାର ବେଳ ଆସିଛି। ଏଥିପାଇଁ ଆମ ଦେଶର ତତ୍କାଳୀନ ଇଂରେଜ ଶିକ୍ଷା ପଦ୍ଧତି ଓ ପରୀକ୍ଷା ପଦ୍ଧତିକୁ ଦାୟୀ କରି ବସିଲେ ଚଳିବ ନାହିଁ। ସେତେବେଳେ ଯେଉଁ ଢାଞ୍ଚାରେ ଶାସନ ଚାଲିଥିଲା, ସେଠି ସେହି ଢାଞ୍ଚାରେ ଶିକ୍ଷା ଦିଆଯାଉଥିଲା ଏବଂ ସେହି ଢାଞ୍ଚାରେ ପରୀକ୍ଷା ହେଉଥିଲା। ଏବେ ସମୟ ବଦଳି ଯାଇଛି, ପ୍ରତି ଦଶନ୍ଧିରେ ବଦଳୁଛି ମଧ୍ୟ। ସେହି ଅନୁସାରେ ପରୀକ୍ଷାର ସଂସ୍କାର ଆବଶ୍ୟକ। ଇଂରାଜୀ ମାଧ୍ୟମ ବିଦ୍ୟାଳୟମାନଙ୍କରେ ଯେଉଁଭଳି ବର୍ଷକ ମଧ୍ୟରେ ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ପରୀକ୍ଷା ଅନୁଷ୍ଠିତ ହେଉଛି ଏବଂ ତା'ର ଫଳାଫଳକୁ ଶେଷ ପରୀକ୍ଷା ଫଳ ସହ ଅନ୍ତର୍ଭୁକ୍ତ କରାଯାଉଛି, ସେହିଭଳି ସରକାରୀ ବେସରକାରୀ ସମସ୍ତ ଶିକ୍ଷା ଅନୁଷ୍ଠାନମାନଙ୍କରେ ଅନୁସୃତ ହେଲେ ସଂସ୍କାରର ସୁଫଳ ମିଳିବ ବୋଲି ଆଶା କରାଯାଏ। ଏଥିସହ ଛାତ୍ରମାନଙ୍କର ଚାଲିଚଳନକୁ ସବୁ ସମୟରେ ସତର୍କ ନଜର ମଧ୍ୟରେ ବିଶ୍ଳେଷଣ କରିବା ଶିକ୍ଷାବିତ୍ମାନଙ୍କର ପୁରା କର୍ତ୍ତବ୍ୟ। ପରିଶେଷରେ ଏତିକି କହିଲେ ଯଥେଷ୍ଟ ହେବ ଯେ ଶିକ୍ଷା କ୍ଷେତ୍ରରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତି, ଅଭିଭାବକମାନଙ୍କ ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ତଥା ପାଠ୍ୟପୁସ୍ତକ ରଚୟିତାଙ୍କ ସମେତ ଠିକ୍ ଦୃଷ୍ଟିଭଙ୍ଗୀ ନେଇ ଅଗ୍ରସର ହେବା ଉଚିତ। ଏବେ ଶିକ୍ଷା ସମ୍ପର୍କରେ ପାଠ୍ୟକ୍ରମ ପଦ୍ଧତିରେ ଉଭୟ ଦେଶ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିବର୍ତ୍ତନର ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ପରୀକ୍ଷା ପଦ୍ଧତିରେ ଅଣାଯିବାକୁ ଥିବା ସଂସ୍କାର ଯୁବଗୋଷ୍ଠୀଙ୍କ ଭବିଷ୍ୟତକୁ ଯଥେଷ୍ଟ ପ୍ରଭାବିତ କରିବ, ଏହା ହିଁ ସ୍ୱାଗତଯୋଗ୍ୟ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World. ଧନ୍ୟବାଦ।